କୁମାର ନାୟକ, ଭୂତତ୍ତ୍ୱ ବିଜ୍ଞାନ ବିଭାଗ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଛାତ୍ର। ମୁଁ ଯେଉଁ ଚରିତ୍ର କରିବି, ଏଇ ମାସେ ପୂର୍ବରୁ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଆସିଥିଲା, ବ୍ୟାସେ ଶୁଣୁଛ ଅମର ମ୍ୟୁଜିକରେ ରିଲିଜ ହେଇଥିଲା। ତ ମୁଁ ସେଇ ଚରିତ୍ରଟି କରିବି। ତ ମୁଁ କଳ୍ପନା କରୁଛି ମୋ ସାମ୍ନାରେ ଗୋଟେ କାନ୍ଥ ଅଛି, ଆଉ ସେ କାନ୍ଥରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ଚିତ୍ର ଅଛି, ଆଉ ମୁଁ ଜଣେ ଚିତ୍ର।
ବେକରୁ ଗାମୁଛା ବାହାର କର।
ବ୍ୟାସେ, କଣ ଏମିତି ବଲ ବଲ କରି ଅନେଇଛ? ଆଁ? କଣ ଭାବୁଛ? ଆଚ୍ଛା ବ୍ୟାସେ, କହିଲ ଦେଖିଆ, ଏଇ ଯୋଉ କୁଙ୍କୁଚୁ ମୁଣ୍ଡିଆ ସନା ତୁମ ଉପରେ ନା ପାନ ଛେପ ପକେଇ ଦେଇକି ପଳେଇଲା, କଣ କରିବ? କିଛି କରିପାରିବ? ତମେ ଭାବୁଛ କି ମୁଁ ତାକୁ ପୋଛିଦେବି? ନା ବ୍ୟାସେ, ନା। ଆରେ ଆଜି ସନା ପକେଇଲା, କାଲି ମୁନା ପକେଇବ, ପରଦିନ କୁନା ପକେଇବ, ମୁଁ କେତେ ସଫା କରିବି? ଆଚ୍ଛା ବ୍ୟାସେ, କହିଲ ଦେଖିଆ, ତମର କଣ ଏମିତି ହୁଏ ଯେ ମନ ଭିତରକୁ ଆପଣା ଛାଇ କେତେ କଥା ଆସେ ରୁନ୍ଧି ହେଇକି, ଆଉ ଏ ଶଳା କଲମ ତାକୁ ଚାହିଁକି ବି ଶଳା କିଛି ଉତାରି ପାରେ ନାହିଁ? ଆଚ୍ଛା ବ୍ୟାସେ, ମୋର ଆଉ ଗୋଟେ ପ୍ରଶ୍ନ, ତମେ ଶଳା କଲମକୁ କେମିତି ସହଜରେ ପ୍ରେମିକା କରିଦେଲ? ତମେ ବି କଣ ମୋ ଭଳିଆ ଅତୀତର ସ୍ମୃତିରେ ଘାଣ୍ଟି ହଉଥିଲ? ତମେ ବି କଣ ମନ ଭିତରେ ଜାଣିଶୁଣି ତିଆରି କରୁଥିଲ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ବୁଲିଆଣି ଜାଲ? ନା ବ୍ୟାସେ, ନା, ତମ ପରା କଥା ସମ୍ରାଟ, ତମେ ଏସବୁ କରୁନଥିବ। ଏସବୁ ତ ମୋ ଭଳିଆ ପାଗଳ ପ୍ରେମିକ ହିଁ କରନ୍ତି। ଏଇ ଯୋଉ ବହି ବ୍ୟାସେ ତମେ ଯୋଉ ଲେଖିଛ, ଏ ବହିକୁ ମାଗଣାରେ ବି କବାଡି ବାଲା ନଉନାହାନ୍ତି।
ଠିକ ଅଛି, ଆଗକୁ ଯିବ।
ଆରେ କେମିତି ନେବେ? ବହି ପଢିବାକୁ ଲୋକ ଥିଲେ ସିନା ନେବେ। ଆଚ୍ଛା ବ୍ୟାସେ, ମତେ ଗୋଟେ କଥା କହିଲ, ତମେ ଭାରି ଚାଲାକିଆ। ତମେ ସେତେବେଳେ ଗାଉଁଲି ମଳିମୁଣ୍ଡିଆ ଗାଉଁଲି ଲୋକ ଥିଲେ, ତମେ ତାଙ୍କୁ ଶୁଣେଇକି ବାହା ବାହା ଲୁଟି ନଉଥିଲ, କେତେ ପ୍ରଶଂସା ସାଉଣ୍ଡି ପକଉଥିଲ। ଏବେ ଲେଖିଲ ଦେଖିଆ, ଲେଖ, ମୁଁ କଲମ ଦଉଛି, ଲେଖ, ଲେଖିକି ଦେଖ। ଦମ ଯଦି ଅଛି ଗୋଟେ ଲେଖିକି ଦେଖ, ନିଅ ଆଉ ଲେଖ। ଏବେ ତମକୁ ଲୋକମାନେ ପ୍ରଶଂସା କରିବେ, ଲେଖ, ନିଅ, ପାରିବ? ଏଟା 5G ଯୁଗ, ଏଇଠି ଚିପି ଦେଲେ ଦୁନିଆଟାକୁ ପଢି ହେଇଯିବ। ଆଉ କଣ ସେଇ ପୁରୁଣା ଯୁଗ ଅଛି? ଗାଉଁଲି ଲୋକମାନେ ଅଛନ୍ତି? ଦେଖ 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 ଦେଖ, ଏ ମଣିଷ ଗୁଡା ବି ଦର ବୁଢା ହେଇଗଲେଣି, କିନ୍ତୁ ଏ ସହରକୁ ଏବେ ଗୋଟେ ସୁନ୍ଦରୀ ଝିଅ ଭଳିଆ ନୂଆ ଯୌବନରେ ପଦାର୍ପଣ କରୁଛି। ଆଚ୍ଛା ବ୍ୟାସେ, ଆଉ ଗୋଟିଏ କଥା, ମତେ ଗୋଟେ କଥା କୁହ, ତମେ ଆଉ ଗୋଟେ ରାଣ୍ଡି ପୁଅ ଅନନ୍ତା ଲେଖିପାରିବ ନା?
ଭିଡ଼ିଓ କରିଦେଇ ତମର ଫଟୋ।
ଆରେ ଆଉ ରାଣ୍ଡି ପୁଅ ଅନନ୍ତା ବୁଲୁନି,
ଗାଡ଼ି ପକଲୁ।
ଆଉ ଚୁଲି ନାହିଁ କି ରେବ ନାହିଁ, ଆଉ ଚିଠି ନାହିଁ କି ଡାକ ମୁନ୍ସି ବି ନାହିଁ। ତମର ସେ କଲମ, ଯୋଉ କଲମ ତମେ ଲେଖୁଛ, ସେ କଲମରୁ ତାଠାରୁ ଢେର ତାକତ 5G ର ଢେର ତାକତ। ଏ ବହି ଫହି ଆଉ କିଛି ନାହିଁ ନାହିଁ। ବ୍ୟାସେ ଶୁଣୁଛ? ସେ ବହି ଫହି ଆଉ କିଛି ନାହିଁ। ବ୍ୟାସେ, ତମେ ପରା କହିଥିଲ, ତମେ ନିଜେ ପରା କହିଥିଲ, ବହୁ ବାବୁଙ୍କର ଦେଖିଛି ଦୁର୍ଦ୍ଦଶା, ଲାଜ ମାଡ଼େ କହିବାକୁ ନିଜ ମାତୃଭାଷା। ନାଚାର ହାଲତ ଯେବେ ହୁଏ କହିବାକୁ, ବଡ ହସ ମାଡ଼େ ପୁଣି ତାହା ଶୁଣିବାକୁ। ଶଳା ଓଡ଼ିଆ 11 ପାଣି ବାକି ଇଂରାଜୀ, ଅଦ୍ଭୁତ ଖେଚୁଡ଼ି ଏକ ମିଶି ହୁଏ ସାଜି।
ଓ ଭାଇ।
ଆଉ ରହିହେବନି ବ୍ୟାସେ। ଏ କରୁଣ ଚିତ୍କାର କଣ ତମ କାନକୁ ଶୁଭା ଯାଉନି ବ୍ୟାସେ? ଯଦି ଶୁଭା ଯାଉଛି କେମିତି ସହୁଛ? ତମ ଛାତି କଣ ଫାଟି ଯାଉନି ବ୍ୟାସେ? ନା, ବହୁତ ସମୟ ହେଇଗଲାଣି, ତମ ସହିତ ମୁଁ କଥା ହେଇପାରିବିନି। ତମ କଥା କେହି ଶୁଣୁ କି ନ ଶୁଣୁ, ତମେ ଶୁଣୁଥାଅ, ଏ ସହର ଶୁଣୁଥାଅ, ମୁଁ ଚାଲିଲି। ହଁ ବ୍ୟାସେ, ଯିବା ପୂର୍ବରୁ ଏ କଲମ ଖଣ୍ଡେ ମୁଁ ଛାଡ଼ିକି ଯାଉଛି। ମନ ହେଲେ ପଦୁଟିଏ ଲେଖି ଦଉଥିବ। ଏ କିଏ ପଢୁ କି ନ ପଢୁ କଣ ବାଜିଗଲା ସେଇଠୁ? ନିଜ ସଉକ ତ ପୂରଣ ହେଇପାରିବ, ନିଜ ସଉକ। ଲ ଚୁଲି ଲ ରେବ ଆଉ ନାହିଁ।